So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର excise constable, forester, forest guard exam ତ ପାଖେଇ ଆସିଲାଣି। ତ ଏବେକା ଟାଇମ୍ରେ ଭାଇ ଏତେକା ସମୟ ନାହିଁ ଆମ ପାଖରେ କି ଆମେ ଥିଓରି କ୍ଲାସ୍ ଗୁଡ଼ାକ କରିବା। ତ ଏବେ ତୁମ ପାଖରେ ଯେତେ ବି ସମୟ ଅଛି, ତୁମେମାନେ ସବୁ ମକ୍ ଟେଷ୍ଟରେ ବିତାଅ ଆଉ ଯେଉଁ ରହିଲା ତୁମ ଟେଷ୍ଟ, ସେଇଥିରେ ହିଁ ତୁମେ ଟାଇମ୍ ଦିଅ। ଓକେ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ, ପ୍ରିଭିୟସ୍ ଇୟର୍କୁ ରିଲେଟେଡ଼୍ କରିକି ଆଜିର ମକ୍ ଟେଷ୍ଟଟା ତୁମ ପାଇଁ ମୁଁ ନେଇ ଆସିଛି। ତ ଆଜିର ଭିଡ଼ିଓରେ ଭାଇ ତୁମର 25ଟି କ୍ୱେଶ୍ଚିନ୍ ଅଛି। 25ରୁ ସ୍କୋର୍ ମୋତେ କେତେ ରଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଓକେ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ତୁମର, ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ଦେଖୁଛ, ଏଇଟା ଯେଉଁ ପ୍ରିଭିୟସ୍ ଇୟର୍ରେ ଅଲରେଡ଼ି ଆସି ସାରିଛି। ତ ଏଇ ଭିଡ଼ିଓରେ ତୁମେ ରିଲେଟ୍ କରିପାରିବ କି କ୍ୱେଶ୍ଚିନ୍ର ଲେବୁଲଟା ତୁମର କିଭଳି ଆସୁଛି ଆଉ କେଉଁଥିରୁ ଆସୁଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ତୁମର, In which year was the atom bomb drop in Hiroshima in Japan? ଏଇ ଯେଉଁ ଆଟମ୍ ବମ୍ଟା ତୁମର ପକା ହୋଇଥିଲା ହିରୋସୀମାରେ, ଜାପାନର ହିରୋସୀମାରେ, ସେ ବିଷୟରେ ଯେଉଁ ମୁଭି ଗୁଡ଼ାକ ବି ବାହାରିଥିଲା, ସେଇଟା ଆପଣମାନେ ତ ଦେଖିଥିବ ନିଶ୍ଚୟ। ଦେଖିନଥିଲେ ବି ଶୁଣି ତ ଥିବ ଭାଇ, ଯେଉଁ ହିରୋସୀମାରେ ଯେଉଁ ବମ୍ଟା ପକା ହୋଇଥିଲା, ଏବେକାର ଟାଇମ୍ରେ ଭାଇ ସେଠି ତାହାର ପ୍ରଭାବଟା ପଡ଼ୁଛି ତାହେଲେ ଏଟମ୍ ବମ୍ର। ଓକେ, ତ ଏଇଟା କେତେ ମସିହାରେ ଆମର ଜାପାନରେ ଏଇ ହିରୋସୀମାଠାରେ କ'ଣ ଏଟମ୍ ବମ୍ଟା ପକାଯାଇଥିଲା? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, 1945 ମସିହାରେ। ବୁଝିହେଲା? 1945 ମସିହାରେ ଆଟମ୍ ବମ୍ ଆମର ଜାପାନର ହିରୋସୀମାଠାରେ ପକାଯାଇଥିଲା। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Largest brackish water lagoon of Asia located of which of the following state? ଆମ ଏସିଆର, ଓକେ, ଆମ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ କେଉଁଟା? ହେଲା, ବୁଝିହେଲା? କ୍ୱେଶ୍ଚିନ୍ ବୁଝିଲ? ଆମ ଏସିଆ ଆଡ଼ୁ କ୍ୱେଶ୍ଚିନ୍ ଏଇଟା, ଯେଉଁଟାକି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍ଟା ହେଇଯିବ ଆମର କେଉଁ ରାଜ୍ୟରେ ଅଛି ସେଇଟା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାଇ ତୁମର ଆମ କେଉଁ ରାଜ୍ୟରେ ଅଛି? ଆମ ଓଡ଼ିଶାରେ ହିଁ ଅଛି। ହେଲା, ସେ ଓଡ଼ିଶାର ସେଇଟା କ'ଣ? ସେଇଟା ହେଲା ଆମର ଚିଲିକା। ଚିଲିକା ବିଷୟରେ ତ ସମସ୍ତେ ଜାଣିଥିବ। ତ ଆମ ଓଡ଼ିଶାର ଚିଲିକାଠାରେ ଅଛି ଏସିଆର ସବୁଠାରୁ ବଡ଼ ବ୍ରାକିସ୍ ୱାଟର, ଯେଉଁଟାକୁ ଲୁଣିଆ ହ୍ରଦ କୁହ ଆପଣମାନେ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ହେଲା, ଆଉ ଯେଉଁଟାକି ଆମର ଫାର୍ଷ୍ଟ ରାମସାର ସାଇଟ୍ ମଧ୍ୟ ଭାରତର ଚିଲିକା ଲେକ୍ଟା। ହେଲା ଫ୍ରେଣ୍ଡସ୍, ବୁଝିହେଲା? ତେବେ ଚାଲନ୍ତୁ ତୁମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି କି where would you find the Mahatma Gandhi Marine National Park? ଦେଖନ୍ତୁ, ନ୍ୟାସନାଲ୍ ପାର୍କକୁ ନେଇକି ତୁମର ସବୁ ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚିନ୍ ଆସୁଛି, ଗୋଟିଏ ମାର୍କ ସିଓର ଆସିବ। ତ ଏଇଥିରେ ତୁମର ଗୋଟେ ସିଫ୍ଟ ପଚାରିଛି କି ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କଟା କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ଠାରେ ତୁମର କ'ଣ ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଆଉ ହଁ, ଏ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଯାଇକି ଏହାର PDF ନେଇଯିବ। ସେଇଥିରେ ଗୋଟିଏ PDF ନାହିଁ, ବହୁତ ସାରା PDF ଅଛି, ଯାଇକି କ୍ଲାସ୍ କର। ଓକେ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who appoints the administrator of union territory? ଦେଖ, କ୍ୱେଶ୍ଚିନ୍ କହୁଛି ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ତୁମର ଥାଏ, ସେଇଥିରେ ଯେଉଁ ତୁମ ଅଧ୍ୟକ୍ଷ ଗୁଡ଼ାଙ୍କୁ କିଏ ତୁମର ଆପଏଣ୍ଟେଡ଼ କରିଥାନ୍ତି? ଆମ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ଅଧ୍ୟକ୍ଷ ଗୁଡ଼ାକ ଥାଆନ୍ତି, ହେଲା, କିଏ ଆମର ସେଇଟାକୁ ଆପଏଣ୍ଟେଡ଼ କରିଥାନ୍ତି ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି ଅଛି ଦେଖନ୍ତୁ, ଦ ପ୍ରେସିଡେଣ୍ଟ। ମେନଲି ଭାଇ ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଯେଉଁ ରହିଲା, ଯେଉଁ ଏ ରୁଲ୍ ଗୁଡ଼ାକ ଥାଏ, ହେଲା, ପଲିଟିକ୍ସର ମେନଲି ସବୁକାର ପାୱାର ଭାଇ ମେନଲି ଆମର କ'ଣ ରାଷ୍ଟ୍ରପତିଙ୍କ ପାଖରେ ହିଁ ଥାଏ। ତ ଏହାର ବେସିକାଲି ଆନ୍ସର୍ ଆମର ରାଷ୍ଟ୍ରପତିକି ହୋଇଯାଏ। ତ ଆପଣମାନେ କନଫ୍ୟୁଜ୍ ହେବେନି। ହେଲା, କିଏ ଆମର ଆପଏଣ୍ଟେଡ଼ କରିଦିଅନ୍ତି ୟୁନିୟନ୍ ଟେରିଟୋରିର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଅଧ୍ୟକ୍ଷ ତାଙ୍କୁ? ଦ ପ୍ରେସିଡେଣ୍ଟ ଆମର କ'ଣ ଆପଏଣ୍ଟେଡ଼ କରିଥାନ୍ତି। ହେଲା ଫ୍ରେଣ୍ଡସ୍, ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି, Which among the following is a good source of vitamin A? ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଗୋଟିଏ ଭିଟାମିନ୍ ଏ ଆମକୁ ଗୁଡ୍ ସୋର୍ସ, ଗୋଟେ ଭିଟାମିନ୍ ଏ ପାଇଁ ସେଇଟା ଗୋଟେ ଗୁଡ୍ ସୋର୍ସ ଆମ ପାଇଁ, ସେଇଟା କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ ତୁମର କ୍ୟାରଟ୍ସ, ଯେଉଁ ଗାଜର କୁହ ତୁମେ। ହେଲା, ଗାଜରରେ ଭାଇ ତୁମର ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଥାଏ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following lake is also known as the Dhakuria Lake? ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ହ୍ରଦକୁ ଆମର ଢାକୁରିଆ ହ୍ରଦ ମଧ୍ୟ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ରବୀନ୍ଦ୍ର ସରୋବର ଲେକ୍। ଆମର ରବୀନ୍ଦ୍ର ସରୋବର ଲେକ୍କୁ ଢାକୁରିଆ ଲେକ୍ ମଧ୍ୟ କୁହାଯାଇଥାଏ। ଆଉ ତୁମର ଇନଫର୍ମେସନ୍ ପାଇଁ କହିଦେଉଛି କି ଆମର ଏ ଯେଉଁ ରବୀନ୍ଦ୍ର ସରୋବର ଲେକ୍ଟା ରହିଛି, ଆମର ୱେଷ୍ଟ ବେଙ୍ଗଲଠାରେ ଏଇଟା ଦେଖିବାକୁ ପାଇବେ ଆପଣମାନେ। ଓକେ, ୱେଷ୍ଟ ବେଙ୍ଗଲଠାରେ ଦେଖିବାକୁ ପାଇବେ। ୱେଷ୍ଟ ବେଙ୍ଗଲର ମେ ବି କୋଲକାତା ସାଇଡ଼୍ର, ସାଉଥ୍ କୋଲକାତା ଆଡ଼େ ଦେଖିବାକୁ ମିଳିଥାଏ। ଓକେ, ଏଇ ରବୀନ୍ଦ୍ର ସରୋବର ଲେକ୍ଟା।
ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ କହୁଛି, 7 ନମ୍ବରର କ୍ୱେଶ୍ଚିନ୍ ଅଛି କି the Bharatmala Pariyojana is related to. ଆମର ଯେଉଁ ଭାରତମାଲା, ଓକେ, ଏଇ ଭାରତମାଲା ପରିଯୋଜନା ଏଇଟା ଗୋଟେ ଯୋଜନାଟା ଆମର ହେଲା। ଭାରତମାଲା ପରିଯୋଜନାଟା ଏଇଟା ଗୋଟେ ଆମର କାହା ପାଇଁ, ଏଇଟାକୁ କେଉଁଥିର କାମ ପାଇଁ ଏଇଟା ଆମର ଏଇ ଯୋଜନାଟା ହୋଇଥିଲା, ଭାରତମାଲା ପରିଯୋଜନାଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ରେ ଅପସନ୍ ବିରେ ଅଛି ଦେଖନ୍ତୁ, ରୋଡ଼ୱେ, ଯେଉଁଟାକୁ ତୁମେ କ'ଣ କୁହ? ସଡ଼କ ସୁରକ୍ଷା କହିଥାଅ। ହେଲା ଫ୍ରେଣ୍ଡସ୍, ବୁଝିପାରିବ? ହେଲା, ଏ ଯେଉଁ ସଡ଼କ ସୁରକ୍ଷା, ଏ ଯେଉଁ ରୋଡ଼ ୱେସ୍ ଥାଏ, ଏଇଗୁଡ଼ିକ ଉପରେ ଆମର ଭାରତମାଲା ପରିଯୋଜନାଟା ହୋଇଥିଲା। ହେଲା, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the full name of MERS virus? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ତ ତୁମେ ବୁଝିପାରୁଥିବ କି ମର୍ସ ବୋଲି ଯେଉଁ ଜିନିଷଟା ଅଛି, ସେଇଟା ଗୋଟିଏ ଭାଇରସ୍ ଅଟେ। ହେଲା, ଏହାର ଫୁଲ୍ ଫର୍ମ କ'ଣ ଆମକୁ କହିବାର ଅଛି। ତ ଏହାର ଫୁଲ୍ ଫର୍ମ ତୁମର କ'ଣ ରେ? ଅପସନ୍ ଏରେ ଅଛି ଦେଖନ୍ତୁ, ମିଡ଼ିଲ୍ ଇଷ୍ଟ ରେସ୍ପିରେଟରୀ ସିଷ୍ଟମ୍। ହେଲା, ମିଡ଼ିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଉ ତୁମର ମେନଲି କ'ଣ ହୁଏ କି ଯେଉଁ କମନ୍ ଫୁଲ୍ ଫର୍ମ ଗୁଡ଼ାକ ଥାଏ, ତୁମର ଜିକେ ଜିଏସ୍ରେ ଦୁଇଟି କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ। ଏଇଟା କନଫର୍ମ, ପୁରା ଲେଖିକି ନେଇଥାଅ, ଦୁଇଟି କ୍ୱେଶ୍ଚିନ୍ ତୁମେ ସିଓର ଦେଖିବାକୁ ପାଇବେ। ଓକେ, ତ ଆମର ମର୍ସର ଫୁଲ୍ ଫର୍ମ କ'ଣ ହେଇଯିବ? Middle East Respiratory Syndrome. Okay, ବୁଝିହେଲା? ଓ ଏଇ ତୁମକୁ ଦେଖୁ ପ୍ଲେଲିଷ୍ଟ କରେଇ ଦେଇଛି, ମୋ ଏଇ ମେନ୍ ଚ୍ୟାନେଲକୁ ଦେଖିବ। ହେଲା, ଏ ପ୍ଲେଲିଷ୍ଟ ତୁମର Odisha Forest Guard, Excise Constable, Forester previous ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା, ସେଇଟା ଡିସ୍କସନ୍ କରିବା ସହିତ ମକ୍ ଟେଷ୍ଟ ଗୁଡ଼ାକ ଅପଲୋଡ଼ କରାହେଇଛି। ଯଦି ଜିକେ ଜିଏସ୍ରୁ କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବେ, ସେଇଥିରେ କମ୍ପ୍ଲିଟ୍ କ୍ଲାସ୍ ପାଇଯିବେ। ଓକେ, ସେଇଥିରୁ କ୍ଲାସ୍ ନିଶ୍ଚୟ କରନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି who was the president of fourth session of the Indian National Congress? ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ସମସ୍ତେ ଜାଣିଥିବ। ତ ଯେଉଁ ଫୋର୍ଥ ସେସନ୍ ଥିଲା, ଚତୁର୍ଥ ବୈଠକ ଯେଉଁ ବସିଥିଲା, ସେଥିରେ ଆମ ଭାରତୀୟ ଜାତୀୟ କଂଗ୍ରେସର କିଏ ଅଧ୍ୟକ୍ଷ କରିଥିଲେ ସେଇଟାକୁ, ତାହାର ପ୍ରେସିଡେଣ୍ଟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ରେ ଅପସନ୍ ଏରେ ଅଛି ଦେଖନ୍ତୁ, ଜର୍ଜ ୟୁଲି। ଓକେ, ଜର୍ଜ ୟୁଲେ ଥିଲେ ଏଇଟା ଆମର ଅଧ୍ୟକ୍ଷତା କରିଥିଲେ। କିଏ? ଜର୍ଜ ୟୁଲେ, ଆମ ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନରେ। ଆଉ କହିବା ଯଦି କେଉଁଠାରେ କହିଲେ, ଆହ୍ଲାବାଦଠାରେ। ଏଇଟାକୁ ମନେ ରଖିଥିବ, ଆହ୍ଲାବାଦଠାରେ। ଆଉ କେତେ ମସିହା ଯଦି ପଚାରିବ, ଡିସେମ୍ବର, ଆମର ଡିସେମ୍ବର କେତେରେ? 1888 ମସିହାରେ। ଡିସେମ୍ବର 1888ରେ ହେଲା, ଆମ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଚତୁର୍ଥ ଅଧିବେଶନ ବସିଥିଲା, ସେଇଥିରେ ଅଧ୍ୟକ୍ଷତା କରିଥିଲେ ଆମର ଜର୍ଜ ୟୁଲି। ଏଇ କୋଶ୍ଚିନ୍ଟା ମୁଁ ମନେ ଜାଣିନାହିଁ, ଯେଉଁଟାକି ପ୍ରିଭିୟସ୍ରେ ଅଲରେଡ଼ି ଆସି ସାରିଛି। ମୁଁ ସେଇ କୋଶ୍ଚିନ୍ଟାକୁ ତୁମମାନଙ୍କ ସହିତ ସେୟାର କରୁଛି। ଓକେ ଫ୍ରେଣ୍ଡସ୍, ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The award given in the field of agriculture. ତୁମର ଏଗ୍ରିକଲଚର ଫିଲ୍ଡରେ ଯେଉଁ ପୁରସ୍କାର ମିଳିଥାଏ, ସେ ପୁରସ୍କାରର ନାମ କ'ଣ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ବୋରଲଗ ଆୱାର୍ଡ଼। ହେଲା, ଯେଉଁ ବୋରଲଗ ଆୱାର୍ଡ଼ ଥାଏ, ଏଇଟା ଆମର ଏଗ୍ରିକଲଚରର ଫିଲ୍ଡରେ ଦେଖିବାକୁ ମିଳିଥାଏ। ହେଲା, ଏଇ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍ ଗୁଡ଼ାକୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି, ତ ଏଇଥିରୁ ବି ତୁମେ ପଢ଼ିବାକୁ ପଡ଼ିବ ଫ୍ରେଣ୍ଡସ୍। ବୁଝିହେଲା? ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 11th ନମ୍ବରର କ୍ୱେଶ୍ଚିନ୍ କହୁଛି କି Chirology is the study of. ଆମର ଯେଉଁ କାଇରୋଲୋଜି ଅଛି, ହେଲା, କାଇରୋଲୋଜି ସେମାନେ ଆମ ବଡ଼ିର କେଉଁ ପାର୍ଟ ବିଷୟରେ ଡିସ୍କସନ୍ ପଢ଼ନ୍ତି ବା ଅଧ୍ୟୟନ କରନ୍ତି, ସେମାନଙ୍କୁ କାଇରୋଲୋଜି ବୋଲିକି କୁହାଯାଇଥାଏ। ତ କେଉଁ ବିଷୟରେ? ଯେଉଁମାନେ ହ୍ୟାଣ୍ଡସ୍ ବିଷୟରେ, ତା ଅର୍ଥ ଆମ ହାତ ବିଷୟରେ ଯେଉଁମାନେ ଅଧ୍ୟୟନ କରିଥାନ୍ତି, ସେଇମାନଙ୍କୁ ଆମର କ'ଣ କୁହାଯାଇଥାଏ ରେ? କାଇରୋଲୋଜି ବୋଲିକି କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। A human chromosome is made of protein and a single molecule of dash. Question ବୁଝିପାରିଲ? ଦେଖ, ଆମର ହ୍ୟୁମାନ୍ କ୍ରୋମୋଜୋମ୍ ଯେଉଁ ଥାଏ, ସେଇଟା ଆମର କ'ଣ ପ୍ରୋଟିନ୍ରେ ଗଠିତ ହୋଇଥାଏ। ଆଉ ତା ସହିତ ଆମର କ'ଣ ଗୋଟିଏ ସିଙ୍ଗିଲ୍ ମଲିକ୍ୟୁଲଟା ଆଡ଼୍ ହୋଇଥାଏ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ, କ'ଣ ଆଡ଼୍ ହୋଇଥାଏ? ଅପସନ୍ ଡିରେ ଅଛି ଦେଖନ୍ତୁ, DNA add ହୋଇଥାଏ। ହେଲା, ଆଉ ଡିଏନ୍ଏର ଫୁଲ୍ ଫର୍ମ ତୁମର କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ହେଲା, ବୁଝିହେଲା? ଆଉ ଆର୍ଏନ୍ଏର ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଏଇ ଯେଉଁ ଫୁଲ୍ ଫର୍ମ ଗୁଡ଼ାକ ଏମିତି କମନ୍ ଫୁଲ୍ ଫର୍ମ ଗୁଡ଼ାକ, ଏଇଟାକୁ ତୁମେ ଯେଉଁଠି ଦେଖୁଛ ସେଇଟାକୁ ଘୋଷି ଦେଇଥାଅ। ହେଲା, ଏମିତି କମନ୍ଟା ହିଁ ପଚାରେ। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଆମର ଯେଉଁ ହ୍ୟୁମାନ୍ କ୍ରୋମୋଜୋମ୍ ଥାଏ, ସେଇଟା ପ୍ରୋଟିନ୍ ଆଉ ଡିଏନ୍ଏ ମଲିକ୍ୟୁଲରେ ସେଇଟା ଗଠିତ ହୋଇଥାଏ। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର କ୍ୱେଶ୍ଚିନ୍ କହୁଛି, where is the headquarter of the Botanical Survey India located? ହେଡ଼କ୍ୱାର୍ଟରକୁ ନେଇକି ତୁମେ ଦୁଇଟି କ୍ୱେଶ୍ଚିନ୍ ସିଓର ଦେଖିବାକୁ ପାଇବେ। ଆଉ ଯଦି ଦୁଇଟି କ୍ୱେଶ୍ଚିନ୍, ଦୁଇରୁ ଦୁଇଟି ଆସିବ, ନହେଲେ ଗୋଟିଏ ତ ସିଓର ଆସିବ, ଏଇଟା ଜାଣିଥାଅ। ହେଲା, ତ ହେଡ଼କ୍ୱାର୍ଟର ଆମର କେଉଁଠାରେ ଅଛି? ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଅଛି, ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟା ଅଛି ତୁମର ରେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, କୋଲକାତାଠାରେ ଅଛି। ହେଲା ଫ୍ରେଣ୍ଡସ୍, ବୁଝିପାରିଲ?
କୋଲକାତାଠାରେ ଆମର ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ଅବସ୍ଥିତ ଅଛି କୋଲକାତାଠାରେ। Second question, which planet is known as the green planet in the solar system? ଆମର ସୋଲାର ସିଷ୍ଟମର ବା ସୌରଜଗତର କେଉଁ ପ୍ଲାନେଟକୁ ଗ୍ରୀନ୍ ପ୍ଲାନେଟ୍ ବା ସବୁଜ ଗ୍ରହ ବୋଲିକି କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ୟୁରାନସ୍କୁ। ଓକେ, ୟୁରାନସ୍କୁ ଆମର ଗ୍ରୀନ୍ ପ୍ଲାନେଟ୍ ବା ସବୁଜ ଗ୍ରହ ବୋଲିକି କୁହାଯାଇଥାଏ। ହେଲା, ଆଉ ସୋଲାର ସିଷ୍ଟମକୁ ନେଇକି ଦୁଇଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାହୋଇଛି। ଏଇଥିରୁ ବି ତୁମର କୋଶ୍ଚିନ୍ ଆସିଯାଉଛି। ତ ସୋଲାର ସିଷ୍ଟମର MCQ class ଗୁଡ଼ାକ ପଢ଼। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ କହୁଛି କି Tipu Sultan was the Sultan of which region? ଆମର ଦେଖ, ଟିପୁ ସୁଲତାନ ବିଷୟରେ ଯେଉଁମାନେ ହିଷ୍ଟ୍ରି ବିଷୟରେ ଜାଣିଛ, ଟିପୁ ସୁଲତାନ ବିଷୟରେ ତ ନିଶ୍ଚୟ ଶୁଣିଥିବ, କେବେ ନା କେବେ ନା ପଢ଼ିଥିବ। ତ ଯେଉଁ ଟିପୁ ସୁଲତାନ ଥିଲେ, ଆମ କେଉଁଠିକାର ସୁଲତାନ ଥିଲେ, କେଉଁ ରିଜନର ସୁଲତାନ ଥିଲେ ତମର? ତ କେଉଁ ରିଜନର ଥିଲେ? ଆମର ମହୀଶୂରର। ମହୀଶୂରର ବାଘ କାହାକୁ କୁହାଯାଏ ତମର? ଆମର ଯେଉଁ ଟିପୁ ସୁଲତାନକୁ ମହୀଶୂରର ବାଘ, ଯିଏକି ସୁଲତାନ ଥିଲେ। ଆମର କେଉଁଟାର ସୁଲତାନ ଥିଲେ ସେ? ମହୀଶୂରର। ଓକେ ଫ୍ରେଣ୍ଡସ୍, ବୁଝିପାରିଲ? ହେଲା, ମେନ୍ ଫାଷ୍ଟ ହେଲା ଭାଇ ତୁମର କ୍ୱେଶ୍ଚିନ୍କୁ ବୁଝ, ତାପରେ ତୁମର ଇଜିଲି ମନେ ରୁହେ। Okay, second question, the World Ozone Day is observe on which day? ଆମର ଯେଉଁ ୱାର୍ଲଡ ଓଜନ୍ ଡେ ଥାଏ, ସେଇଟା ଅବଜର୍ଭ ହୋଇଥାଏ କେଉଁ ଦିନ ତୁମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଡିସେମ୍ବର 8 ତାରିଖରେ। ହେଲା, ପ୍ରତିବର୍ଷ ଡିସେମ୍ବର ମାସ 8 ତାରିଖରେ ଆମର ୱାର୍ଲଡ ଓଜନ୍ ଡେ ଅବଜର୍ଭ ହୋଇଥାଏ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟରୁ ଏଇଟା ବି ତୁମର ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା ଫ୍ରେଣ୍ଡସ୍, ବୁଝି ହେଲା? ୱାର୍ଲଡ ଓଜନ୍ ଡେ ଆମର ସେଲିବ୍ରେଟେଡ୍ ହୋଇଥାଏ କ'ଣ? ଡିସେମ୍ବର 8 ତାରିଖରେ। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। 17 ନମ୍ବର କ୍ୱେଶ୍ଚିନ୍ କହୁଛି କି Operation Flood is related to the production of। ଆମର ଯେଉଁ ଅପରେସନ୍ ଫ୍ଲଡ୍ ଥାଏ ତୁମର, ସେଇଟା ରିଲେଟେଡ୍ କରୁଛି ପ୍ରଡକ୍ସନ୍ ଅଫ୍ କ'ଣ? ଅପରେସନ୍ ଫ୍ଲଡ୍ ଅର୍ଥ ଯେଉଁଟା ଗୋଟିଏ ଯେଉଁ ଜିନିଷଟା ଆମର ପ୍ରଡକ୍ସନ୍ ହେଉଛି, ସେଥିର ଗୋଟେ ଅପରେସନ୍ ଫ୍ଲଡ୍ ବୋଲିକିନା ଦିଆଯାଇଛି। ଓକେ, ସେଇଟା କ'ଣ ଉତ୍ପାଦନରେ ସେଇଟାକୁ ଆମର ଏହି ପ୍ରଡକ୍ସନ୍ କ'ଣ ଉତ୍ପାଦନ ଦ୍ୱାରା ସେଇଟାକୁ ଅପରେସନ୍ ଫ୍ଲଡ୍ କୁହାଯାଉଥିଲା? କ'ଣ ଉତ୍ପାଦନ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ମିଲ୍କ ଉତ୍ପାଦନରେ। ହେଲା, ଯେଉଁ ମିଲ୍କ ଥାଏ ତୁମର, ଏଇ ମିଲ୍କ ଉତ୍ପାଦନର ଏଇ ପ୍ରଡକ୍ସନ୍ଟାକୁ ଆମର ଅପରେସନ୍ ଫ୍ଲଡ୍ ରିଲେଟେଡ୍ କରୁଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Who is the author of the book Gita Rahasya? ଆମର ଗୀତା ରହସ୍ୟ ବୋଲି ଯେଉଁ ଫେମସ୍ ବୁକ୍ଟା ଅଛି, ହେଲା, ଗୀତା ରହସ୍ୟର ଏଇ ଫେମସ୍ ବୁକ୍ର ଅଥର ଆମର କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ହେଇଗଲେ ଆମର ଯେଉଁ ଗୀତା ରହସ୍ୟ ବୁକ୍ଟା ଅଛି, ସେଇ ତାର ଅଥର। ଇମ୍ପୋର୍ଟାଣ୍ଟ ବୁକ୍ସକୁ ନେଇକି ମୁଁ 60ରୁ ପ୍ଲସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ହେଲା, ଏଇ ଭିଡ଼ିଓରେ ହିଁ ଅଛି। ତୁମେ ଏଇ ଚ୍ୟାନେଲକୁ ଭିଜିଟ୍ କର। ଆଉ ସେଇଥିରେ ରିସେଣ୍ଟଲି ଗୋଟିଏ ସପ୍ତାହ ହେଉଛି ଏଇ ଭିଡ଼ିଓଟା ଅପଲୋଡ଼ କରାଯାଇଛି, ଆପଣମାନେ ଚେକ୍ କରିଦେବ। ଓକେ, ମୁଁ ତୁମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ହେବ ଦେଇଦେବି। ଓକେ, ସେଇଥିରୁ ବି ପାଇଯିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ କହୁଛି ଆମକୁ, in which year was the English Education Act was introduce? ଆଉ ଯେଉଁ ତୁମର ଇଂଲିଶ ଏଜୁକେସନ୍, ଯେଉଁଟାକି ଭାଇ ତୁମେ ଇଂଲିଶକୁ ଯେଉଁ ପିଲାମାନେ ଡରନ୍ତି, ସେମାନଙ୍କ ପାଇଁ ଇଜିଲି ମନେ ରହିବ। ତ ଯେଉଁ ଇଂଲିଶ ଏଜୁକେସନ୍ ଆକ୍ଟଟା ଥିଲା, ସେଇଟା କେତେ ମସିହାରେ ଆମର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, 1835 ମସିହାରେ। 1835 ମସିହାରେ ଆମର ଇଂଲିଶ ଏଜୁକେସନ୍ ଆକ୍ଟଟା କ'ଣ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ କାହା ଦ୍ୱାରା ଯଦି ପଚାରିବ, ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଆମର ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଲର୍ଡ଼ ୱିଲିୟମ୍ ବେଣ୍ଟିଂଙ୍କ ଦ୍ୱାରା 1835 ମସିହାରେ ଇଂଲିଶ ଏଜୁକେସନ୍ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which scientist discover the dynamite? ଆମର ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ସାଇଣ୍ଟିଷ୍ଟ ଯିଏକି ଡିସ୍କଭର କରିଥିଲେ ଆମର ଡାଇନାମାଇଟ୍? ବୁଝିହେଲା? ତୁମର ଯେଉଁ ଡାଇନାମାଇଟ୍ ଅଛି, ସେଇ ଚାରୋଟି ସାଇଣ୍ଟିଷ୍ଟ ମଧ୍ୟରୁ କିଏ ଆମର ଡିସ୍କଭର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଆଲଫ୍ରେଡ୍ ନୋବେଲ। ଆଲଫ୍ରେଡ୍ ନୋବେଲ ଯେଉଁ ଥିଲେ ଆମର, ହଁ, ଆଲଫ୍ରେଡ୍ ନୋବେଲ ନା, ହଁ, ଆଲଫ୍ରେଡ୍ ନୋବେଲ ଯେଉଁ ଥିଲେ, ଇଏ ଆମର ଡିସ୍କଭର କରିଥିଲେ ଡାଇନାମାଇଟ୍। ହେଲା ଫ୍ରେଣ୍ଡସ୍, ବୁଝିପାରିଲ କ୍ୱେଶ୍ଚିନ୍କୁ? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 21 ନମ୍ବର କ୍ୱେଶ୍ଚିନ୍ କହୁଛି କି who was the founder of Nyaya philosophy? ଯେଉଁ ନ୍ୟାୟଶାସ୍ତ୍ର ଅଛି ତୁମର, ଓକେ, ଏହାର ଫାଉଣ୍ଡର ଆମର କିଏ ଅଟନ୍ତି ନ୍ୟାୟଶାସ୍ତ୍ରର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଗୌତମ। ଗୌତମ ଅଟନ୍ତି ଆମର ନ୍ୟାୟଶାସ୍ତ୍ରର କ'ଣ ଫାଉଣ୍ଡର। ଓକେ, ନ୍ୟାୟ ଫିଲୋସଫି ଅର୍ଥ ନ୍ୟାୟଶାସ୍ତ୍ର ଯେଉଁ ଅଛି, ସେହାର ଫାଉଣ୍ଡର ହେଲେ ଆମର ଗୌତମ। 22 number question, Yonex Cup is related to which sport? ଏଇ ଇମ୍ପୋର୍ଟାଣ୍ଟ କପ୍ ଗୁଡ଼ାକ ବି ତୁମର ଆସୁଛି। ଓକେ, ତ ଯେଉଁ ୟୁନେକ୍ସ କପ୍ ଅଛି, ଏଇଟା ରିଲେଟେଡ୍ କରୁଛି କେଉଁ ସ୍ପୋର୍ଟ ସହିତ ଆମର?
ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ବ୍ୟାଡ଼ମିଣ୍ଟନରେ ହେଲା। ଯେଉଁ ବ୍ୟାଡ଼ମିଣ୍ଟନ ଖେଳ ଥାଏ ତୁମର, ସେଇଥିରେ ଆମର ଦିଆଯାଇଥାଏ ୟୁନେକ୍ସ କପ୍। ହେଲା ଫ୍ରେଣ୍ଡସ୍, ବୁଝିପାରିଲ ତ? କୋଶ୍ଚିନ୍ର ଲେବୁଲଟା ବୁଝୁଛ କେମିତିକା ଆସୁଛି? ତ ତୁମେମାନେ ଏଇଭଳିଆରେ ପଢ଼ିବ, ଯେଉଁ ଇମ୍ପୋର୍ଟାଣ୍ଟ କପ୍ ଗୁଡ଼ାକ ଅଛି ଆଉ ସେଇଟା କେଉଁ ଖେଳ ପାଇଁ ଯୋଗ୍ୟ ଦିଆଯାଇଥାଏ ସେଇଟାକି ବି ହେଲା, ଆଉ ଆୱାର୍ଡ଼ ଗୁଡ଼ାକ ବି ଏମିତି ମନେ ରଖିବ। 23 number question, which of the following was the birth place of Guru Nanak? ଆମ ଗୁରୁ ନାନକ ବିଷୟରେ ସମସ୍ତେ ଶୁଣିଥିବ, ହେଲା। ଯେଉଁ ତାଙ୍କର ବାର୍ଥ ପ୍ଲେସ୍ଟା ଆମର କେଉଁଠାରେ ଅଛି ଗୁରୁ ନାନକଙ୍କ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ କ'ଣ, ନନକାନା ସାହିବ। ନନକାନା ସାହିବ ଯେଉଁ ଅଛି, ଏଇଟା ହେଇଯିବ ଆମର ଗୁରୁ ନାନକର ବାର୍ଥ ପ୍ଲେସ୍। ଏଇ ନନକାନା ସାହିବଟା ତୁମେ କେଉଁଠି ଦେଖିବାକୁ ପାଇବ କି? ଏଇଟା ତୁମର ପାକିସ୍ତାନରେ ଅଛି, ହେଲା। ପାକିସ୍ତାନରେ ଏଇଟା ଦେଖିବାକୁ ପାଇବ ତୁମେ ନନକାନା ସାହିବ। ଇଏ ଆମର ଗୁରୁ ନାନକ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। Second question, Odisha is dash most populated state in the country. ଆମର ଓଡ଼ିଶାଟା ପପୁଲେଟ୍ ୱାଇଜ୍ ଦେଖିଲେ ହେଲା, ଆମ କଣ୍ଟ୍ରିର ପପୁଲେସନ୍ ୱାଇଜ୍ ଦେଖିବେ, ଓଡ଼ିଶାଟା ଆମର କେତେତମ ର୍ୟାଙ୍କ କରୁଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, କେତେତମ? 11th ନମ୍ବରରେ, 11 ନମ୍ବର ସ୍ଥାନରେ ସେ ର୍ୟାଙ୍କ କରୁଛି ପପୁଲେସନ୍ ୱାଇଜ୍ ଦେଖିବା ଯଦି ଓଡ଼ିଶାଟା ହେଲା ଇଣ୍ଡିଆର। ଆଉ ଯଦି ଏଇଟା ପପୁଲେସନ୍ ୱାଇଜ୍ ତ 11 ନମ୍ବର ସ୍ଥାନରେ ଅଛି, ହେଲେ ତୁମକୁ ଯଦି ପଚାରିବ ଜିଓଗ୍ରାଫିକାଲ ଏରିଆ ଆଡ଼ୁ କେତେତମ ସ୍ଥାନରେ ଅଛି, ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆଜିର ଭିଡ଼ିଓରେ ତୁମର କି district with lowest literacy rate. ଆମର ଡିଷ୍ଟ୍ରିକ୍ଟ ୱିଥ୍ ଯଦି ଦେଖିବା, ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଠାରେ ଲୋଏଷ୍ଟ ଲିଟରେସି ରେଟ୍ଟା ଅଛି? ହାଇଏଷ୍ଟ ଲିଟରେସି ରେଟ୍ ତ ଆମର ଖୋର୍ଦ୍ଧା ହେଲା। ହାଇଏଷ୍ଟ ଲିଟରେସି ରେଟ୍ ହେଲା ଖୋର୍ଦ୍ଧା, କାହିଁକିନା ଯେତେ ବି ପଢ଼ା ଲେଖା ଅଛନ୍ତି ଭାଇ ତୁମର ଖୋର୍ଦ୍ଧାକୁ ଯାଆନ୍ତି। ସେଇଥିରେ ଭୁବନେଶ୍ୱର ଅଛି, ହେଲା, ସେଇଥିରେ ପଢ଼ିବାକୁ ଯାଆନ୍ତି। ତ ଲୋଏଷ୍ଟ ଲିଟରେସି ରେଟ୍ ସେମିତି କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ନବରଙ୍ଗପୁର ହେଲା। ନବରଙ୍ଗପୁର ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ବୁଝି ହେଲା? ଏବେ ଚାଲନ୍ତୁ ତୁମର ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା। ତ ଯେଉଁମାନେ ବି ହୋମୱାର୍କ ଯାଇ କ୍ୱେଶ୍ଚିନ୍କୁ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେଇମାନେ ସିରିୟସ୍ ହେଇକି ପଢ଼ାପଢ଼ି କରୁଛ। ଆଉ ଦେଖିବ, ମୋ ଚ୍ୟାନେଲରେ ତୁମର ଭ୍ୟୁ 2ରୁ 3 ହଜାର ଲୋକ ଦେଖିଥିବେ। ସେଇଥିରେ କମେଣ୍ଟ ସେକ୍ସନକୁ ଦେଖିବ, ମାତ୍ର 5ରୁ 6 ଜଣ ହିଁ କମେଣ୍ଟ କରିଥିବେ ହୋମୱାର୍କର କ୍ୱେଶ୍ଚିନ୍ର ଆନ୍ସର୍। ତ ତୁମେମାନେ ଯେଉଁ ଭାବନ୍ତି କି କମ୍ପିଟିସନ୍ ଅଛି, ଇଏ ଅଛି, ସିଏ ଅଛି, କରପ୍ସନ୍ ହେଉଛି, ଏମିତି କିଛି ନାହିଁ ଭାଇ। ଯେଉଁମାନେ ପଢ଼ୁଛନ୍ତି ସେଇମାନେ ହିଁ ପାଉଛନ୍ତି। ଓକେ, ତ ହୋମୱାର୍କ କ୍ୱେଶ୍ଚିନ୍ ତୁମର କହୁଛି କି, କ'ଣ କହୁଛି କି, which state is the lowest global energy leader summit କରିଥିଲା, ଯେଉଁଟାକୁ GESL କହିବା? କେଉଁ ଷ୍ଟେଟ୍ ସେଇଟା ଆମର? ରିସେଣ୍ଟଲି କ୍ୱେଶ୍ଚିନ୍ ଏଇଟା। ତ ଉତ୍ତରାଖଣ୍ଡ ନା ଓଡ଼ିଶା ନା ବିହାର ନା ହରିୟାଣା? ତ କେଉଁ ଷ୍ଟେଟ୍ ଆମର ଗ୍ଲୋବାଲ୍ ଏନର୍ଜି ଲିଡର ସମିଟ୍ କରିଥିଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଜାଣିଛନ୍ତି, ମୋତେ ହୋମୱାର୍କର ଆନ୍ସର୍ ସିଓର ଜଣାଇବ ଫ୍ରେଣ୍ଡସ୍। ତେବେ ଆଜିର ଭିଡ଼ିଓରେ ତୁମର 25ରୁ ସ୍କୋର୍ କେତେ ରଖିଲ ଆଉ ହୋମୱାର୍କ କ୍ୱେଶ୍ଚିନ୍ଟା ସିଓର ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ କହିବ। ଆଜିର ଭିଡ଼ିଓ କେମିତି ଥିଲା ଏଇଟା ମଧ୍ୟ କହିବ, ହେଲା। କାହିଁକିନା ଫିଡ଼ବ୍ୟାକ୍ଟା ଜରୁରୀ ଭାଇ। ଫିଡ଼ବ୍ୟାକ୍ ଯଦି ନ ଦେବ, ତାହେଲେ କେମିତି କି ଜାଣିବି କି ମୋର କ'ଣ ଅସୁବିଧା ହେଉଛି? ସୋ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।